ଦଶମ ଶ୍ରେଣୀ ବୀଜଗଣିତ ସମ୍ଭାବ୍ୟତା ଓସ୍ତା ଟେଷ୍ଟ ପେପର MCQ 2024। Let start. Number 1, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ଉପନ୍ନ ସାମ୍ପୁଲ ସ୍ପେସ୍, ସାମ୍ପୁଲ ସ୍ପେସ୍ ହେଲା S, S is equal, S ଗୋଟେ ସେଟ୍, ଏଟା ସେଟ୍, ସେଟ୍ରେ କେତେଟା ଏଲିମେଣ୍ଟ ହେଇପାରିବ? ଗୋଟେ ହେଡ଼୍ ହେଇପାରିବ କିମ୍ବା ଟେଲ୍ ହେଇପାରିବ, ହେଡ଼୍ କିମ୍ବା ଟେଲ୍ ହେଲା। ସାମ୍ପୁଲ ସ୍ପେସ୍ ହେଲା H, H comma T, sample space ହେଲା ଏଚ୍ କମା ଟି। ସାମ୍ପୁଲ ସ୍ପେସ୍ଟି କ'ଣ? ଏଚ୍ ଆଉ ଟି ଆସିବ। ଆନ୍ସର୍ କିଏ ଆସିବ? ଆନ୍ସର୍ ଏ। 2 ନମ୍ବର, ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପୁଲ ସ୍ପେସ୍ ସଂଖ୍ୟା କେତେ? ସାମ୍ପୁଲ ସ୍ପେସ୍ ସଂଖ୍ୟା ଆସିବ, ସାମ୍ପୁଲ ସ୍ପେସ୍ ସଂଖ୍ୟା ଟୁ the power N. 2 number ଆସିଲେ 2 number D the D right answer. 3 number, environment, E N V I R O N M E N T, environment. ଏନଭାରମେଣ୍ଟର ଗୋଟେ ଅକ୍ଷର ଇ ସମ୍ଭାବ୍ୟତା, ପ୍ରୋବାବିଲିଟି ଇ, ପ୍ରୋବାବିଲିଟି ଇ 1 2 3 4 5 6 7 8 9 10 11, ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହେଲା? 11। ଇ କେତେଟା ଅଛି? ଫାଷ୍ଟ ଗୋଟେ ଇ 1, ଏଠି ଗୋଟେ ଅଛି 2, ତାହେଲେ 2/11। 3 ନମ୍ବର ଆସିବ କେତେ? ବି ଦ ରାଇଟ୍ ଆନ୍ସର୍। ନେକ୍ସଟ 4 ନମ୍ବର, ନେକ୍ସଟ 4 ନମ୍ବର, ଚାରିଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ, ଚାରିଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ତିନୋଟି ଏଚ୍, ତିନୋଟି ଏଚ୍ ପ୍ରୋବାବିଲିଟି ଆସିବ କେତେ? ତିନୋଟି ଏଚ୍, ତିନୋଟି ଏଚ୍, ତିନୋଟି ଏଚ୍ର ପ୍ରୋବାବିଲିଟି କେତେ ଆସିବ? ତିନୋଟି ଏଚ୍ର ସମ୍ଭାବ୍ୟତା କେତେ? ଦେଖ, ଚାରିଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ କେତେ ଆସିବ? To the power 4। Sample space କେତେ ଆସିବ? 16, 16ଟା, ଏଇ 16ଟା ଆସିବ। ଦେଖ କେମିତି ଲେଖିବ, ପ୍ରଥମେ ଏଚ୍ 8 ଟି 8, କ୍ଲିଅର? ତାପରେ ଲେଖ ଏଚ୍ 4 ଟି 4, ଏଚ୍ 4 ଟି 4, 8 4 4, ତାପରେ ଆସିବ 2 2, 2 ଏଚ୍ 2 ଟି, 2 ଏଚ୍ 2 ଟି, ତାପରେ ଗୋଟେ ଏଚ୍ ଗୋଟେ ଟି ହେଲା, ତଥା 4 8 4 2 1। ବୁଝିଲା ନା ବୁଝିଲା? ପ୍ରଥମେ 8 8 ଆସିବ, ତାପରେ 4 4, ତାପରେ 2 2, ତାପରେ 1 1, ଏମିତି 8 16ଟା ସାମ୍ପୁଲ ସ୍ପେସ୍ ଆସିବ। ବୁଝିପାରିଲ ନା ବୁଝିପାରିଲନି? ସେ ପ୍ରଶ୍ନ ଦେଇଛି ତିନୋଟି ଏଚ୍ ଆସିବ, ତିନିଟା ଏଚ୍ ଦେଖିବା କେଉଁଠି କେଉଁଠି ଆସିବ। ଦେଖ ତିନିଟା ଏଚ୍, 1 2 4ଟା ଏଚ୍ ବାଲା ଆସିବ, ତିନିଟା ଏଚ୍, 1 2 3, ତିନିଟା ଏଚ୍ ଆସିଲା, 1 2 3, 1 ହେଠି 2 1 2, ତିନିଟା ଏଚ୍, ତିନିଟା ଆଉ ଏଚ୍ କାହିଁ ହେଠି ଏଚ୍ ଚାରିଟା, 1 2 3 4, ଚାରିଟା ଆସିବ, ତିନିଟା ଏଚ୍। ତାହେଲେ ପ୍ରୋବାବିଲିଟି ଆସିବ ତିନିଟା ଏଚ୍ରେ ଆସିବ କେତେ? 4। ଟୋଟାଲଟା କେତେ ହେଲା? 16, 4 ବାଇ 16 is equal 1 Bai 4। 4 number answer ଆସିବ C the right answer. Next 5, ଗୋଟେ ମୁଦ୍ରାକୁ 5 ଥର ଟସ୍ କଲେ ଉପର ସାମ୍ପୁଲ ସ୍ପେସ୍ କେତେ? 5 ଥର, 5 ଥର ହେଲେ to the power 5, sample space to the power 5 is equal to 32। 5 number A the right answer. ଲେଖିଦିଅ, 5 ଆଙ୍ଗେ ଲେଖିଦିଅ। ନେକ୍ସଟ ଆମେ 6 କରିବା। ଓକେ, 6 ନମ୍ବର ପ୍ରଶ୍ନ ଦେଖ। 6 ନମ୍ବର ପ୍ରଶ୍ନ ସମସ୍ତେ ଦେଖ, ଯିଏ ଯାହା ଟେଷ୍ଟ ପେପର ଥିବ, ନହେଲେ ମୁଁ ଟିକେ କହିଦେଉଛି 6 ନମ୍ବରର ପ୍ରଶ୍ନଟା। ପ୍ରଶ୍ନ ଦେଖ 6 ନମ୍ବର, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ କେବଳ ଟି ଆସିବ। 3 ଥର ଟସ୍ କଲେ କେତେ? ଟୁ the power 3 କେତେ ଆସିବ? 8। ତାହେଲେ ଆମେ କ'ଣ କରିବା, କେଉଁ 8ଟା ଆସିବ ଆମେ ଦେଖିବା। ବୁଝିଲା ନା ବୁଝିଲାନି? କେଉଁ 8ଟା ଆସିବ ଆମେ ଦେଖିବା। ତାହେଲେ କ'ଣ ହେବ? 8ଟା ଆସିବ, 8ଟା ଆସିଗଲେ ଏଇଟା ଲିଭେଇଦେବା, ଇଏ ବି ଲିଭିଯିବ, ବାସ୍ ଆସିଲା। ଏଇ 8ଟା ଆସିବ, ଚାରିଟା ଏଚ୍ ଚାରିଟା ଟି, ଯୋଡ଼େ ଏଚ୍ ଯୋଡ଼େ ଟି, ତାପରେ ଗୋଟେ ଏଚ୍ ଗୋଟେ ଟି, ଏଇପରି 8ଟା ଆସିବ। ବୁଝିଲା ନା ବୁଝିଲାନି? ହେଲା, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ କେବଳ ଟି ଆସିବ, କେବଳ ଟି ଆସିବ। ଦେଖ ଟି କେଉଁଠି ଅଛି, ଏଠି ଶେଷରେ ଦେଖ ଗୋଟେ ଥର ଟି ଅଛି, ଆସିଲା। ଆଉ ଦେଖ କେଉଁଠି ତିନିଟା ଟି ନାହିଁ ହେଲା। ତାହେଲେ 6 ନମ୍ବର କହୁଛି କେବଳ ଟି, କେବଳ ଟି ଆସିବାର ସମ୍ଭାବ୍ୟତା କେତେ ଆସିବ? 1 ଭକ୍ତ 8, କେବଳ ଟି ହେଲା, କେବଳ ଟି ଆସିବାର ସମ୍ଭାବ୍ୟତା 1 ଭକ୍ତ 8, option D the right answer. କେବଳ ଟି, 6 ନମ୍ବର ହେବ କେବଳ ଟି, କେବଳ ଟି, କେବଳ ଟି ଆସିବାର ସମ୍ଭାବ୍ୟତା କେତେ ହେଲା? ଗୋଟେ ଆସିବ, ଏକ ଆସିବ। ଟୋଟାଲ କେତେ ସାମ୍ପଲ? 8। କେବଳ ଟି ଖାଲି ସେ ତିନିଟା ଟି ଆସିବ, କେବଳ ନା ତିନିଟା ଟି ଥିବ, 1 ଭକ୍ତ 8 ଥରେ ତ ଆସିଲା କ'ଣ ହେଲା। ଏଟା ଲିଭେଇଦେବା, ଦେଖ ଏଠି ଏଇଟା ଆସିବ, ଗୋଟେ ଥର ଆସିଲା ତିନିଟା ଟି, ତାହେଲେ 1 ଭକ୍ତ 8 ଆସିବ। 6 ଗଲା, 7।
ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଦୁଇଥର ଚାରି ଆସିବ। କେତେ ଆସିବ? ଚାରିଟା ଆସିବ। ଚାରିଟା ଆସିଲେ ଆମେ କ'ଣ କରିବା? ଏଇଟାକୁ ଏଇଠି ଲିଭେଇ ଦେବା, ବାସ୍, ଏଇ ଚାରିଟା ଆସିବ। ବୁଝିଲା ନା ବୁଝିଲାନି? ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଏଇ ଚାରିଟା ଆସିବ। ସାତ ମୁଦ୍ରା ଟଚ୍ କଲେ ଫଳ ଅତି କମରେ, ଗୋଟେ ମୁଦ୍ରାକୁ ଦୁଇଥର ଗୋଟିଏ ଏଚ୍। ଦେଖ, ଅତି କମ୍ ସେ ଦେଇଛି। ଦେଖ, ଫଳ ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ଅର୍ଥ ଗୋଟିଏ ଏଚ୍ ଆସିବ, ତାଠୁ ଅଧିକା ଏଚ୍ଟା ବି ଆସିବ, ଏଇଟା ବି ଆସିବ। ତାହେଲେ କେତେ ହେଲା? 3/4, 7 ଆସିଲା। ଅତି କମ୍ ଫଳ ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍ ଆସିବ। କେତେ ହେଲା? 3/4। ଟୋଟାଲ୍ ଥିଲା ଚାରି, ତିନିଟା ଆସିବ। ବୁଝିହେଲା? ସାତ, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ଫଳ ଅତି, ଗୋଟେ ମୁଦ୍ରା ଦୁଇଥର ଟଚ୍ କଲେ ତ ଏଇ ଚାରିଟା ପସିବିଲିଟି ଆସିବ, ସାମ୍ପଲ୍ ଆସିବ। ଗୋଟିଏ ଏଚ୍, ଗୋଟିଏ ଏଚ୍ରେ ଗୋଟେ ଏଚ୍ ଆସିବ, ଅଧିକା ଏଚ୍ଟା ବି ଆସିବ। ତାମାନେ ଏଇ ଏଚ୍ଟା ଆସିବ 3/4, ସାତ ଗଲା। ଆଠ, ଗୋଟେ ମୁଦ୍ରାକୁ ତିନିଥର ଟଚ୍ କଲେ ଫଳରେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା। ତା ଲିଭେଇ ଦେଲେ, ବୁଝିଲା କି? ଲେଖିଦେବା। ହଁ, ଆଚ୍ଛା, 8 ନମ୍ବର କୋଶ୍ଚିନ୍ଟା, 8 ନମ୍ବର ଯେ ଗୋଟିଏ ମୁଦ୍ରାକୁ ତିନିଥର ଟଚ୍ କଲେ, ଗୋଟେ ମୁଦ୍ରାକୁ ତିନିଥର ଟଚ୍ କଲେ, ତିନିଥର ଟଚ୍ କଲେ ଆଠ ଆସିବ। ଏ ସାଙ୍ଗେ ସାଙ୍ଗେ ଲେଖିବେ ଯେଉଁ ଆଠ ହେଲେ ଚାରିଟା ଏଚ୍, ଚାରିଟା ଟି, ଯୋଡ଼େ ଏଚ୍, ଯୋଡ଼େ ଟି, ଯୋଡ଼େ ଏଚ୍, ଯୋଡ଼େ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ବାସ୍ ହେଲା। 8 ନମ୍ବର, ଗୋଟେ ମୁଦ୍ରା ତିନିଥର ଟଚ୍ କଲେ, ଗୋଟେ ମୁଦ୍ରାକୁ ତିନିଥର ଟଚ୍ କଲେ ଏମିତି ଆଠଟା ପସିବିଲିଟି ଆସିବ, ଏଇ ଆଠଟା ସାମ୍ପଲ୍ ସ୍ପେସ୍ ଆସିବ। ପ୍ରଶ୍ନ କ'ଣ ଦେଇଛି 8 ନମ୍ବର? ଅତି କମରେ ଦୁଇଟି ଏଚ୍, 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 ଅତି କମରେ ଦୁଇଟି ଏଚ୍ ଆସିବ, ଆଉ ଅଧିକା ଏଚ୍ଟା ବି ଆସିବ। ସେ ପ୍ରଶ୍ନ ଦେଇଛି ଅତି କମରେ ଦୁଇଟି ଏଚ୍ ବୋଲେ ଏଇ ତିନିଟା ଏଚ୍ ବି ଆସିବ। ତାହେଲେ ଏଚ୍ କେତେ ହେଲା? 4/8, 4/8 is equal 1/2। 8 number କେଉଁଟା ଅଛି? ବି। 7 ନମ୍ବର ଥିଲା ସି। ହେଲା, 8 ନମ୍ବରଟା ଅଛି ଅତି କମରେ ଗୋଟିଏ ଏଚ୍। 8 ନମ୍ବର ପ୍ରଶ୍ନ ଥିଲା ଅତି କମରେ ଦୁଇଟି ଏଚ୍। 8 ନମ୍ବର ପ୍ରଶ୍ନ ଥିଲା ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍, ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍ ମାନେ ଦୁଇଟା ଏଚ୍ ବାଲା ଆସିବ, ଦୁଇରୁ ଅଧିକା ଏଚ୍ ଆସିବ। ଦୁଇଟା ଏଚ୍, ଦୁଇଟା ଏଚ୍, ଦୁଇଟା ଏଚ୍, ଅଧିକା ଏଚ୍ ତିନିଟା ଏଚ୍ ଆସିବ। କେତେ ହେଲା? 4/8, ଚାରିଟା ହେଇଗଲା। 4/8 ହେଇଗଲା 1/2। ଆଉ କ୍ଲିଅର? ବୁଝିଲା? ଆଉ କିଛି ଡାଉଟ୍ ରହିଲା କାହାର ଏଇ ମୁଦ୍ରା ବିଷୟରେ? ପୁରା କ୍ଲିଅର ହେଲା ତ? ସେଇ ଯେଉଁ 16ଟା ଲେଖିଦେଲି, 16ଟା ଲେଖିଲି, ଆଠଟା ଲେଖିଲା, ଚାରିଟା ହେଲା, ସେତିକି ଲେଖିଦେଲେ ସେଇ ଭିତରୁ କୋଶ୍ଚିନ୍ ଆସିବ। ଆଉ ଗୋଟେ କଥା ହେଉଛି ଅତି କମରେ, ଅତି କମ୍ ଯେଉଁ ଅତି କମରେ ଦୁଇଟା ଏଚ୍ ଅର୍ଥ ଦୁଇଟା ଏଚ୍ ଆସିବ, ଦୁଇଟା ଏଚ୍ରୁ ଅଧିକା ଏଚ୍ ଆସିବ। କ୍ଲିଅର? ବୁଝିହେଲା? ଅତି ବେଶୀରେ ଦୁଇଟା ଏଚ୍, ଅତି ବେଶୀରେ ଦୁଇଟା ଏଚ୍, ଦୁଇଟା ଏଚ୍, ଗୋଟେ ଏଚ୍, ନଥିବା ଏଚ୍। ବୁଝିପାରିଲେ ନା ବୁଝିପାରିଲେ? ହେଲା, ଅତି ବେଶୀରେ ତିନିଟା ଏଚ୍, ଅତି ବେଶୀରେ ତିନିଟା ଏଚ୍, ତିନିଟା ଏଚ୍ ବାଲା ଆସିବ, ଦୁଇଟା ଏଚ୍ ବାଲା ଆସିବ, ଗୋଟେ ଏଚ୍ ବାଲା ଆସିବ, ଏଚ୍ ନଥିବା ବାଲା ବି ଆସିବ। ବାସ୍, ବୁଝିଲା ନା ବୁଝିଲାନି? ଅତି କମ୍, ଅତି ବେଶୀ ହେଲା। ଅତି କମ୍ ହେଲା କ'ଣ? ଆଟଲିଷ୍ଟ। ଅତି ବେଶୀ କ'ଣ? ଆଟମୋଷ୍ଟ। +2 ଫାଷ୍ଟରେ ପଢ଼ିବ, ବୁଝିଲେ? ଏ ଶବ୍ଦଟା ମନେ ରଖିତ। ଅତି କମ୍, ଅତି ବେଶୀ ମାନେ କ'ଣ? ଅତି କମ୍ ମାନେ ଯେତେଟା ଦେଇଥିବ ତାଠାରୁ ଅଧିକା ଆସିବ। ଅତି ବେଶୀ ମାନେ ଯେତେଟା ଦେଇଛି ତାଠାରୁ କମ୍ ତକ ବି ଆସିବ, ଆଉ କିଛି ନଥିବାଟା ବି ଆସିବ। ଓକେ, ଲିଭେଇଦେଲି। ବର୍ତ୍ତମାନ 1ରୁ 8 ଗଲା। ନେକ୍ସଟ ଆମେ 9 ନମ୍ବରଠୁ କରିବା। ବ୍ରିଟେନ ଗଣିତଜ୍ଞ ଜେଇ କେରିଜ୍ ମୁଦ୍ରାକୁ 10 ଥର ଟଚ୍ କଲେ ଏଚ୍ ଆସିବାର ଫଳ କେତେ ଆସିଲା? 5067, 5067 ହେଲା। ଏଇଟା ଆନ୍ସର ଏ। ଆଉ ବୈଜ୍ଞାନିକ ଭିତରେ ଗୋଟେ ନିଶ୍ଚିତ ଆସିବ, ମନେ ରଖିତ ହେଲା। ବୁଝିହେଲା ନା ବୁଝିହେଲାନି? ଜେଇ କେରିଜ୍ 10,000 ଥରକ ମୁଦ୍ରା ଟଚ୍ କରିଥିଲେ, କେତେ ଥର ଏଚ୍ ଆସିଥିଲା? 5076, ଆନ୍ସର ଏ। 9, 10, କାର୍ଲ ପିୟରସନ୍ ଗୋଟେ ମୁଦ୍ରାକୁ 24,000 ଥର ଗଡ଼େଇଥିଲେ, ତାହେଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ ଥିଲା? 0.505005। ଏଇଟା ଥିଲା 5005।
ବି, ଦଶମିକ ରହିବ, 0.5005 ହେଲା। ବୁଝିହେଲା? ଏଇଟା ଥିଲା କାର୍ଲ ପିୟରସନ୍। 10, 11। ଆଚ୍ଛା, କମେଟ୍ ଡି ବୁଫାନ ହେଲା। କମେଟ୍ ଡି ବୁଫାନ ପରୀକ୍ଷା ଫଳସ୍ୱରୂପ ମୁଦ୍ରାକୁ 4040 ଥର କରିଦେ, ଏଚ୍ ଆସିବାର ସମ୍ଭାବ୍ୟତା କେତେ ଥିଲା? 0.507 ହେଲା। ଏଇଟା option C the right answer. ଏଟା ଘୋଷି ଦେଇଥିବ, ଏଇଟା ବହିରେ ବି ଅଛି, ଡାଇରେକ୍ଟ ଘୋଷି ବୈଜ୍ଞାନିକ ଭିତରୁ ଗୋଟେ ଆସୁଛି। ତତ୍ତ୍ୱାଧିକ ହେଲା, ତତ୍ତ୍ୱାଧାରିକ ସମ୍ଭାବ୍ୟତାର ଅନ୍ୟ ନାମ କ'ଣ? ଶାସ୍ତ୍ରୀୟ। 12 ନମ୍ବର, 12 ନମ୍ବରଟା କ'ଣଟା ହେବ? ଶାସ୍ତ୍ରୀୟ। ଶାସ୍ତ୍ରୀୟ, ଶାସ୍ତ୍ରୀୟ ଅଛି ଡି। ନେକ୍ସଟ, ପରୀକ୍ଷଣ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟି ସମ୍ଭାବ୍ୟତା ନିରୂପଣ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ତତ୍ତ୍ୱାଧାରିକ ହେଲା। 13 ଆସିବ ତତ୍ତ୍ୱାଧାରିକ, ତତ୍ତ୍ୱାଧାରିକ, ଏଇଟା ଏ ଆନ୍ସର୍ ଅଛି। 13 ନମ୍ବର ଗଲା ହେଲା। ଯେତେ ଗଣିତଜ୍ଞ ନାଁ ପଳେଇଲା, ଏ ଗଣିତଜ୍ଞ ଯେଉଁ ତିନିଟା ନାଁ ଅଛି, ତିନିଟା ଗଣିତଜ୍ଞ ନାଁରୁ ଗୋଟେ ନିଶ୍ଚିତ ଆସିବ। ନମ୍ବର ଗୁଡ଼ାକ ମନେ ରଖିଥିବ। 13 ଗଲା। ନେକ୍ସଟ 14ଠୁ କରିବା। ଦେଖ, ହଁ, ତାସ ଦେଖାଯିବ, ତାସ ଦେଖେଇକି ବୁଝେଇଦେବି। ତାସ କିଛି ଅସୁବିଧା ନାହିଁ, +2 11ର ପାଠ ଦେଇଦେଇଛି ତୁମର, ସେ ତାସ ଦେଖେଇକି ତୁମକୁ ବୁଝେଇଦେବି ହେଲା। ଓକେ, ଲୁଡୁଟି, ହଁ ଲୁଡୁଟି ଦେଖାହେବ, ଲୁଡୁଟି ଦେଖାହେବ, ତାସ ଦେଖାହେବ, ବ୍ୟସ୍ତ ହେବନି। ଦେଖ 14, ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? 1। ଆନ୍ସର ଅଛି ସି। ନିଶ୍ଚିତ ସମ୍ଭାବ୍ୟତାର ଘଟଣା ହେଲା ଏକ ନିଶ୍ଚିତ ଘଟଣାର ସମ୍ଭାବ୍ୟତା 1, ବି ଆନ୍ସର। 14, 15, ଏକ ଅନିଶ୍ଚିତ, ଅନିଶ୍ଚିତ ହେଲେ 0। ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା, ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? 0। 16, ନିମ୍ନଲିଖିତ ମଧ୍ୟରେ କେଉଁଟି ସମ୍ଭାବ୍ୟତାର ସୂଚନା ଦିଏ ଯେଉଁଟା 1 ଠାରୁ ସାନ ହେବ? ମନେ ରଖ, ସମ୍ଭାବ୍ୟତା ସବୁବେଳେ ଏକ ସହିତ ସମାନ କିମ୍ବା ଏକ ଠାରୁ ସାନ ହେବ, ଏକ ଠାରୁ କେବେ ବଡ଼ ହେବନି। ତ କିଏ ସୂଚନା ଦେବ? 0.12, 0.12, 0.12ଟା 12/100, 3/4 କାଟିଲେ 3, 4 କାଟିଲେ 25, ତେଣୁ ଏଇଟା ଏକରୁ ସାନ ହେଲା। 16 ନମ୍ବର ଡି ଆନ୍ସର୍ ହେବ। 16 ଅପସନ୍ ଅଛି 0.12, ଆଉ ସବୁରା ଏକ ଠାରୁ ବଡ଼ ହେବ ହେଲା। ଆଉ ପ୍ରଥମଟା ଏଇଟା ତ ମାଇନସ୍ ଅଛି, ହେବନି, ଆଉ ସବୁ ଦୁଇଟା ଆନ୍ସର୍ ବଡ଼ ହେବ, ଏଇଟା ଏକ ଠାରୁ ସାନ ହେବ। 16 ନମ୍ବର ଆନ୍ସର୍ ହେବ କେଉଁଟି ଏକ ସମ୍ଭାବ୍ୟତା ସୂଚନା ଦିଏ? 0.11, କାରଣ ଏଇଟା ଏକ ଠାରୁ ସାନ, କାରଣ ଏଇଟା ପ୍ରକୃତ ଭଗ୍ନାଂଶ ହେଲା। 17, ନିମ୍ନଲିଖିତ ମଧ୍ୟରେ କେଉଁଟି ସମ୍ଭାବ୍ୟତାର ମାନ ହୋଇପାରିବ ନାହିଁ? ଯେଉଁଟା ଏକରୁ ଅଧିକ ଏଇଟା ହେଇପାରିବନି, 3 ଅକ୍ତ 2, ଏଇଟା 1.1 2, ଏକରୁ ଅଧିକା ହେଇଗଲା, ତେଣୁ ଏଇଟା ହେଇପାରିବନି ଡି। ସମ୍ଭାବ୍ୟତାର ମାନ ସମ୍ଭାବ୍ୟତା ହେଇପାରିବ ନାହିଁ, ସମ୍ଭାବ୍ୟତାର ମାନ ହେଇପାରିବନି 3 ଅକ୍ତ 2, କାରଣ 3 ଅକ୍ତ 2ଟା 1.1/2, 1.1 2ଟା ହେଲା କ'ଣ ଏକ ଠାରୁ ବଡ଼ ହେଇଗଲା, ତେଣୁକରି ଏଇଟା ହେଇପାରିବନି। 17, 18, ନିମ୍ନଲିଖିତ ମଧ୍ୟରେ କେଉଁଟି ସମ୍ଭାବ୍ୟତା ଉକ୍ତି ସତ୍ୟ? ସତ୍ୟ ପ୍ରୋବାବିଲିଟି ଏଇଟା ଶୂନ ଶୂନ ସହିତ ସମାନ, ଶୂନ ଠାରୁ ବଡ଼, ଏକ ସହିତ ସମାନ କିମ୍ବା ସମାନ ତାଙ୍କ ଏକ ଠାରୁ ସାନ। ଏଇଟା 18 ନମ୍ବର କେଉଁଟା? 18 ଡି। ଏଇଟା ହେଉଛି ସମ୍ଭାବ୍ୟତାର ନିୟମ। ସମ୍ଭାବ୍ୟତା ପାଇଁ ସତ୍ୟ। ସମ୍ଭାବ୍ୟତା ପ୍ରୋବାବିଲିଟିଟା ଜିରୋ ସହିତ ସମାନ କିମ୍ବା ଜିରୋ ଠାରୁ ବଡ଼, ଏକ ସହିତ ସମାନ କିମ୍ବା ଏକ ଠାରୁ ସାନ ହେଇପାରିବ। 18 ଗଲା, ତାର 19, Probability E plus probability E dash, probability E dash is equal to କେତେ? 1। ସମ୍ଭାବ୍ୟତା ହେଇପାରିବ, ସମ୍ଭାବ୍ୟତା ହେଇପାରିବନି ହେଲା। ସମ୍ଭାବ୍ୟତା ହେବାର ଘଟଣା, ସମ୍ଭାବ୍ୟତା ନ ହେବାର ଘଟଣା, ଦୁଇଟାକୁ ମିଶିଲେ କେତେ ହେବ? 1 ହେବ। ଆନ୍ସର୍ ହେବ 1। 19 ଏଇଟା ସୂତ୍ରଟା, ଏଇଟା ହେବ ବି। ନେକ୍ସଟ 20, ଇ ଦେଲା କେତେ? 2 4 6। ତାପରେ ଏସ୍ ଦେଲା କେତେ? ତାହେଲେ ଇର କାର୍ଡ଼ିନାଲ କେତେ ହେଲା? ଇର କାର୍ଡ଼ିନାଲ ହେଲା 1 2 3 3, ଇର କାର୍ଡ଼ିନାଲ ହେଲା 3। ଏସ୍ ଦେଲା କେତେ? 2 4 6 8 10, 2 4 6 8 10। ତାହେଲେ ଏସ୍ର କାର୍ଡ଼ିନାଲ କେତେ ହେଲା? 5, 1 2 3 4 5, 5। ସେ ପ୍ରୋବାବିଲିଟି ଇ, ପ୍ରୋବାବିଲିଟି ଇ ହେଲା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ଇର କାର୍ଡ଼ିନାଲ 3, ଏସ୍ର କାର୍ଡ଼ିନାଲ 5, ଆନ୍ସର 3/5। 20 number B the right answer. Next 21, year cardinal 3, ଏସ୍ର କାର୍ଡ଼ିନାଲ 20, ଏସ୍ର କାର୍ଡ଼ିନାଲ 20, ତାହେଲେ ପ୍ରୋବାବିଲିଟି ଇ ହେଉଛି ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ is equal to 3/20। 3/20ଟା ଦଶମିକ କରିଦିଅ, ଦଶମିକ କରିଦିଅ, 3 20 ହରିଦିଅ, 20 0 0 3 ଦେଲା ଦଶମିକ 30, 20 1 20, 10 100, 20 50 100, 0.15। ଲେଖ ଆନ୍ସର ଏ। ନେକ୍ସଟ 22, Probability E plus probability E dash is equal to 1। ଏଟା ସୂତ୍ରଟା। ପ୍ରଶ୍ନ ଦେଇଛି 22 ନମ୍ବର, ପ୍ରୋବାବିଲିଟି ଇ ଦେଲା 0.012 plus probability E dash is equal to 1। ତାହେଲେ ସେ କହୁଛି ପ୍ରୋବାବିଲିଟି ଇର ମାନ କେତେ, ପ୍ରୋବାବିଲିଟି ଇ ଡ୍ୟାସ୍ର ମାନ କେତେ? E dash is equal to 1 minus 0.012 is equal to 10ରୁ 2, 10ରୁ 2 ଗଲେ 8, 9ରୁ 1 ଗଲେ 8, 9 0 ଗଲେ 9, 0.988, ବି the right answer. 22 ଗଲା, 23। ହଁ, ଦେଇଥିଲା ଆର୍ ମାନ କେତେ, ଆର୍ ମାନ କେତେ? ପ୍ରୋବାବିଲିଟି ଇର ମାନ 0.012 ହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ର ମାନ କେତେ, ପ୍ରଶ୍ନ ଥିଲା ଏଇଟା ହେଲା। ନେକ୍ସଟ 23, 2016 ମସିହା ଫେବୃଆରୀ ମାସରେ 5ଟି ଗୁରୁବାର ଆସିବାର ସମ୍ଭାବ୍ୟତା। 2016 ମସିହା ଫେବୃଆରୀ, 2016 ହେଉଛି ଅଧିବର୍ଷ, ଅଧିବର୍ଷ ହେଲେ ଫେବୃଆରୀ ମାସରେ ହେଉଛି 29 ଦିନ, ଫେବୃଆରୀ ମାସରେ ହେଉଛି 29 ଦିନ, 5ଟା ଗୁରୁବାର, ସପ୍ତାହକ 7 ଦିନ, 7 ଚଉକୁ 28, 7 ଚଉକୁ 28, ବଳକା ହେଲା କେତେ? ଗୋଟେ ଦିନ ବଳକା ହେବ, ସେଇ ଗୋଟେ ଦିନ ବଳକା, ସେଇ ଗୋଟେ ଦିନ ଗୁରୁବାର ସମ୍ଭାବ୍ୟତା ହେଇପାରିବ ଗୋଟେ ହେଲା। ତାହେଲେ 23 ନମ୍ବର କ୍ୱେଶ୍ଚିନ୍, 2016 ମସିହା ଫେବୃଆରୀ ମାସରେ 5ଟି ଗୁରୁବାର ଆସିବାର ସମ୍ଭାବ୍ୟତା କେତେ? 1/7। କାରଣ ଭାଗଶେଷ କେତେ ଗୋଟେ ଦିନ ବଳକା ହେଲା, ସେ ଗୋଟାକ ହେଇପାରେ, ଗୋଟାକ ଗୁରୁବାର ହେଇପାରେ, ସପ୍ତାହ କେତେ? 7 ଦିନ, ତାହେଲେ ଏକକ ତ 7 ଆସିବ। 23 number C the right answer. 24, ଯେଉଁ ଗୋଟେ ଦିନ ବଳକା ହେଲା ସେଇଟା 7ଟା ଦିନରୁ 7ଟା ଦିନ ହେଇପାରିବ, ଗୁରୁବାର ହେବ କେତେ? ଗୋଟେ ଦିନ ହେବ, ତେଣୁ ଏକକ ତ 7 ହେବ। 23 ଗଲା। ନେକ୍ସଟ 24, 24, ଏ ଇଣ୍ଟରସେକ୍ସନ୍ ହେଲା probability of A union B, probability of A union B ହେଲା ଏ ର cardinal probability A plus probability B minus probability A intersection B ହେଲା। ତାହେଲେ is equal to probability A କେତେ ଦେଲା? 1/4, ପ୍ରୋବାବିଲିଟି ବି କେତେ ଦେଲା? ପ୍ରୋବାବିଲିଟି ବି ଦେଲା 3/4। ଆର ମୂଲ୍ୟଟା 0 ଦେଇଛି, ତାହେଲେ 0 ଲେଖିବା, ଦୁଇଟାକୁ ମିଶେଇ, ଆର ମୂଲ୍ୟ 0 ଦେଇଛି, ଲେଖିବା ଦରକାର ନାହିଁ, ମିଶେଇ ଦେବା। 4 1 ପ୍ଲସ୍ 3, 4/4 is equal to 1। 24 number B the right answer. 25, ଆର ମାନ ବାହାର କରିଥିଲା, ପ୍ରୋବାବିଲିଟି ଏ ୟୁନିୟନ୍ ବିର ମାନ ବାହାର କର। ଏ ବି ଏ ଇଣ୍ଟରସେକ୍ସନ୍ ବିର ମାନ ଦେଇଥିଲା। 25, ଅଧିବର୍ଷ ହୋଇଥିବା 53ଟି ସୋମବାର ପଡ଼ିବାର ସମ୍ଭାବ୍ୟତା କେତେ? ଅଧିବର୍ଷ ହୋଇଥିବା, ଅଧିବର୍ଷ ହେଲେ କେତେ ହେଲା? 366, 306, ସପ୍ତାହ କେତେ ଦିନ? 7 ଦିନ, 7 ହରିଦିଅ, 7 ପଞ୍ଚା 35, 1 16, 7 ଗୁଣେ 14, ବଳକା ହେଲା କେତେ? 2ଟା ଦିନ ବଳକା ହେଲା, ବୁଝିହେଲା? 25 ନମ୍ବର କ୍ୱେଶ୍ଚିନ୍, ଅଧିବର୍ଷ ହୋଇଥିବା ଏକ ବର୍ଷ 53ଟି ସୋମବାର ପଡ଼ିବାର ସମ୍ଭାବ୍ୟତା କେତେ? କେତେ ଦିନ ବଳକା ହେଲା? 2ଟା ଦିନ ବଳକା ହେଲା। ସପ୍ତାହ କେତେ ଦିନ? 7 ଦିନ। ବଳକା ହେଲା କେତେ? 2, 2/7, ବୁଝିହେଲା?
ଭାଗଶେଷ କେତେ ରହିଲା? 2। ସପ୍ତାହ କେତେ? 7 ଦିନ। ଆନ୍ସର୍ ହେବ 2/7। ଅଧିବର୍ଷ ହୋଇଥିବା ବର୍ଷରେ 53ଟି ସୋମବାର ପଡ଼ିବାର ସମ୍ଭାବ୍ୟତା କେତେ? 2/7। Answer C the right answer. ବୁଝିଲା ନା ବୁଝିହେଲାନି? ଯେଉଁ ଦୁଇଟା ଦିନ ବଳି, ସପ୍ତାହକ 7 ଦିନ, ଦୁଇଟା ଦିନ ବଳକା ହେଲା, ଦୁଇଟାକ ସୋମବାର ପଡ଼ିପାରେ, ପ୍ରଥମ ଗୋଟେ ଶେଷରେ ଗୋଟେ, ଦୁଇଟାକ ସୋମବାର ହେଇପାରେ। ବୁଝିଲେ ତ? ସମ୍ଭାବ୍ୟତା କେତେ? 2/7 ହେବ। ନେକ୍ସଟ 26। ଆମେ ସୂତ୍ର ଜାଣିଛେ, probability E plus probability E dash is equal to 1। ଏଇଟା ସୂତ୍ର ଜାଣିଛେ, କ୍ଲିଅର? ସେ ଦେଇଛି। ତାହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ର ମୂଲ୍ୟ ଦେଇଛି 2 probability E is equal to 1। ଏଇଟା ସୂତ୍ର ଜାଣିଛେ। ପ୍ରୋବାବିଲିଟି ରହିଲା, ପ୍ରୋବାବିଲିଟି ଇ ଡ୍ୟାସ୍ର ମୂଲ୍ୟ ଦେଇଛି 2 ପ୍ରୋବାବିଲିଟି ଇ, ଆର ମୂଲ୍ୟ ଦେଇଛି, ଏଇଟା ପ୍ରଶ୍ନ ଦେଇଛି, ତାକୁ ସମାଧାନ କରିକି ବାହାର କରିବା। ତାହେଲେ ପ୍ରୋବାବିଲିଟିର ମାନ କେତେ? ତାହେଲେ କେତେ ହେଲା? 3 E probability is equal to 1, probability E is equal to 1/3। ଏଇଟା ତ ଛିଣ୍ଡିବନି, 0.03 ବାର ହେବ। ଆଉ କ'ଣ? 1/3ଟା ଛିଣ୍ଡିବନି, 0.3 ବାର। Option D the right answer. ଲୋକ